ଆଇପିଏଲ ମଝିରୁ ଆସିଲା ବଡ଼ ଖବର। ଆଉ ଖେଳିବେନି ଏହି ବଡ଼ ଖେଳାଳି। ଖେଳାଳିଙ୍କୁ ତଡ଼ି ଦେବାକୁ ବିସିସିଆଇ ଦେଲା ନିର୍ଦ୍ଦେଶ। ରାଗିଗଲେ ବିରାଟ କୋହଲି, କହିଲେ ଆଉ ମୁଣ୍ଡ କାମ କରୁନି ବିସିସିଆଇର। ଚାଲିଛି ଆଇପିଏଲ୍ 2025, ଆଉ ଏହାରି ଭିତରେ କ୍ରିକେଟ ପ୍ରେମୀଙ୍କୁ ଚକିତ କଲା ଭଳି ବିସିସିଆଇ କରିଛି ଏମିତି ଘୋଷଣା। ଆଉ ବିସିସିଆଇର ଏଭଳି ଘୋଷଣା ଶୁଣି କେବଳ କ୍ରିକେଟର ବିରାଟ କୋହଲି ନୁହେଁ, କ୍ରିକେଟ ପ୍ରେମୀ ମଧ୍ୟ ରାଗି ଯାଇଛନ୍ତି ଆଉ କହୁଛନ୍ତି ମୁଣ୍ଡ କାମ କରୁନି ବିସିସିଆଇର। ହଁ, କିଛି ଏମିତି ବିସିସିଆଇ ଘୋଷଣା କରିଛି ଯାହାକୁ ଶୁଣି ବିସିସିଆଇକୁ ମନ ଇଚ୍ଛା ଗାଳି କରିଛନ୍ତି କ୍ରିକେଟ ପ୍ରେମୀ। ସେ ସିଧା ସିଧା କହିଛନ୍ତି କି ବିସିସିଆଇର ଏଭଳି ବ୍ୟବହାର ଆଦୌ ଠିକ୍ ନୁହଁ। ଯେଉଁ ଖେଳାଳି ଦିନେ ଭାରତ ପାଇଁ ରକ୍ତକୁ ପାଣି କରି ଖେଳୁଥିଲା, ଆଜି ସେହି ଖେଳାଳିଙ୍କୁ ତଡ଼ିବା ପାଇଁ ବିସିସିଆଇ ନିର୍ଦ୍ଦେଶ ଦେଇଛି, ଆଉ ଯାହାକୁ ନେଇ ରାଗି ଯାଇଛନ୍ତି ବି ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ଆମେ ସେଇ ମହାନ କ୍ରିକେଟରଙ୍କ କଥା କହୁଛୁ ଯାହାଙ୍କ ପାଇଁ ଆଜି ଭାରତ ଆଗରେ ରହିଛି। ଆଇପିଏଲ୍ 2025ର ସମାପନ ପରେ ଭାରତୀୟ ଦଳ ଇଂଲଣ୍ଡ ଗସ୍ତରେ ଯିବ। ଇଂଲଣ୍ଡ ଗସ୍ତରେ ଭାରତୀୟ ଦଳ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ତେବେ ଏହା ପୂର୍ବରୁ ରୋହିତଙ୍କୁ ନେଇ ଆସିଛି ବଡ଼ ଖବର। ସେହି ଗସ୍ତରେ ଅଧିନାୟକ ରହିବେ କି ନାହିଁ, ତାହାକୁ ନେଇ ଏବେ ସମସ୍ତେ କରୁଛନ୍ତି ଆଲୋଚନା। ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ବିପକ୍ଷରେ ଖରାପ ପ୍ରଦର୍ଶନ ପାଇଁ ରୋହିତ ଶର୍ମାଙ୍କୁ କଡ଼ା ସମାଲୋଚନା କରାଯାଇଥିଲା। ସେ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ତିନୋଟି ଟେଷ୍ଟ ମ୍ୟାଚ୍ରେ ମାତ୍ର 10ଟି ରନ୍ ସ୍କୋର କରିଥିଲେ ଏବଂ ତାଙ୍କର ଶେଷ ଟେଷ୍ଟ ଅର୍ଦ୍ଧଶତକ ଗତ ବର୍ଷ ଅର୍ଥାତ୍ 2024 ଅକ୍ଟୋବରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ସିରିଜରେ ଆସିଥିଲା। ଏହାପରେ ଅନେକ ଲୋକ କହିବା ଆରମ୍ଭ କରିଥିଲେ ଯେ ରୋହିତ ବର୍ତ୍ତମାନ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିବେ କିମ୍ବା ବିସିସିଆଇ କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରୋହିତଙ୍କ ଠାରୁ ଅଧିନାୟକତ୍ୱ ଛଡ଼ାଇ ନେବା ଉଚିତ। କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ ରୋହିତ ଶର୍ମା ଇଂଲଣ୍ଡ ଟେଷ୍ଟ ସିରିଜ ପାଇଁ ଅଧିନାୟକ ବଜାୟ ରଖିବେ। ଦୁବାଇରେ ଚାମ୍ପିୟନ ଟ୍ରଫି ଜିତିବା ପରେ ରୋହିତ ଶର୍ମା ଦିନିକିଆରୁ ଅବସର ନେଇଥିବା ଖବରକୁ ପ୍ରତ୍ୟାଖ୍ୟାନ କରିଛି। ତେବେ ସେ ଗତ ବର୍ଷ ଭାରତୀୟ ଟିମ୍ ଟି20 ବିଶ୍ୱକପ୍ ଜିତିବା ପରେ ଟି20ରୁ ଅବସର ନେଇସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଟେଷ୍ଟରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଖବର ଅନୁଯାୟୀ ଚାମ୍ପିୟନ ଟ୍ରଫି ଜିତିବା ପରେ ରୋହିତ ଶର୍ମା ଜୁନ୍ ଅଗଷ୍ଟରେ ଇଂଲଣ୍ଡରେ ଅନୁଷ୍ଠିତ ହେବାକୁ ଥିବା 5 ଟିକିଆ ଟେଷ୍ଟ ସିରିଜ ପାଇଁ ଅଧିନାୟକତ୍ୱ ଭାର ସମ୍ଭାଳିବେ। ହେଲେ ରୋହିତଙ୍କ ଅଧିନାୟକତ୍ୱକୁ ବିସିସିଆଇର ସମର୍ଥନ। ଟେଷ୍ଟରେ ରୋହିତଙ୍କ ଫର୍ମ ବିଷୟରେ ଖବର ଆସିଥିଲା ଯେ ରେଡ୍ ବଲ୍ କ୍ରିକେଟର ବିସିସିଆଇ ତାଙ୍କ ଭବିଷ୍ୟତ ବିଷୟରେ ନିଷ୍ପତ୍ତି ନେଇପାରେ। କିନ୍ତୁ ରିପୋର୍ଟରେ କୁହାଯାଉଛି ଯେ ରୋହିତଙ୍କୁ ଭାରତୀୟ କ୍ରିକେଟ ପରିଷଦ ବା ବିସିସିଆଇ ଏବଂ ଏହାର ଚୟନ ପ୍ୟାନେଲର ସମର୍ଥନ ମିଳିଛି। ବିସିସିଆଇର ସୂତ୍ର କହିଛି, ସେ କ'ଣ କରିପାରିବେ ତାହା ଦର୍ଶାଇଛନ୍ତି। ବିସିସିଆଇ ଅଧିକାରୀଙ୍କ ବିଶ୍ୱାସ ରହିଛି କି ରୋହିତ ଶର୍ମା ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଦଳର ନେତୃତ୍ୱ ନେବାକୁ ଉପଯୁକ୍ତ ପ୍ରାର୍ଥୀ ଅଟନ୍ତି। ରୋହିତ ନିଜେ କହିଛନ୍ତି ଯେ ସେ ରେଡ୍ ବଲ୍ କ୍ରିକେଟ ଖେଳିବା ଜାରି ରଖିବାକୁ ଚାହୁଁଛନ୍ତି, ଯାହା ଅଧିନାୟକ ଭାବରେ ତାଙ୍କ ସ୍ଥାନକୁ ଆହୁରି ଦୃଢ଼ କରିବ। ତେବେ 2025ରୁ 2027 ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିୟନ ସାଇକେଲରେ ଭାରତ ଇଂଲଣ୍ଡ ବିପକ୍ଷ 5 ଟିକିଆ ମ୍ୟାଚ୍ ଟେଷ୍ଟ ସିରିଜ ଅଭିଯାନ ଆରମ୍ଭ ହେବ। ଭାରତ ପ୍ରଥମ ଥର ପାଇଁକି ୱାର୍ଲଡ କପ୍ ଫାଇନାଲରୁ ବାହାରେ ଅଛି। ଚଳିତ ବର୍ଷ ବିଶ୍ୱ ଟେଷ୍ଟ ଚାମ୍ପିୟନ ଅନ୍ତିମ ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ତେବେ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ ପ୍ରଥମ ଟେଷ୍ଟ ଲର୍ଡସ 2025 ଜୁନ୍ 20ରୁ 24 ତାରିଖ ଯାଏଁ ଦ୍ୱିତୀୟ ଟେଷ୍ଟ ଖେଳାଯିବ। Bureau report, Biraja news.